ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ଛକ ନିକଟରେ ଥିବା ବ୍ରିଜ ଗୋପାଳ କମ୍ପାନୀ ଆଗରେ 7 ଦିନ ଧରି ଧାରଣାରତ 4 ଜଣ କର୍ମକର୍ତ୍ତାଙ୍କୁ ଉଠାଇ ନେଲା ସୋର ପୁଲିସ। ଘଟଣା ଅନୁସାରେ ବ୍ରିଜ ଗୋପାଳ କମ୍ପାନୀ ଆଗରେ 8 ଦଫା ଦାବି ନେଇ ମାଟି ମା ସଂଘର୍ଷ ସମିତିର କର୍ମକର୍ତ୍ତାମାନେ ଦୀର୍ଘ 7 ଦିନ କାଳ ସମିତିର ସଭାପତି ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ଧାରଣାରେ ବସିଥିଲେ।
ଆନ୍ଦୋଳନ ଜୋରଦାର ହେବ, ବ୍ୟାପକ ହେବ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତାକାଲି ସେ ବ୍ରିଜ କମ୍ପାନୀ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ ଏବଂ ତାଙ୍କୁ ବାଲେଶ୍ୱର ମାଟିରେ କାମ କରିବାକୁ ଆମେ ଦେବୁ ନାହିଁ। ଆଜି ଜିଲ୍ଲା ସାରା ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, କାଲି ପାଖରୁ ବ୍ରିଜ ଗୋପାଳ କମ୍ପାନୀକୁ ଜିଲ୍ଲାରୁ ଆମେ ବହିଷ୍କାର କରିବୁ।
ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ଅନିୟମିତତା, ସିଏସ୍ଆର୍ ଫଣ୍ଡକୁ ବିନିଯୋଗ କରିବା, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା, ବିଦୁ ଗଳିପୋଲକୁ ସମ୍ପ୍ରସାରଣ କରିବା, ମୁଳିସିଂ ଛକରେ ପୋଲ ନିର୍ମାଣ ଆଦି ବିଭିନ୍ନ ଦାବି ନେଇ ଏମାନେ ଧାରଣାରେ ବସିଥିଲେ। ପ୍ରଶାସନ ତରଫରୁ ବାହାନଗା ତହସିଲଦାର ରାଜେନ୍ଦ୍ର ନାରାୟଣ କର ଏବଂ ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ କଥା ହୋଇଥିଲେ। କିଛି ଫଳ ନ ମିଳିବାରୁ ପୋଲିସ ସମିତିର ସଭାପତି ରାକେଶ ମଲ୍ଲିକ, ସମ୍ପାଦକ ରାଜାରାମ ମହାପାତ୍ର, ସଞ୍ଜୀବ ଚାଉଳ, ଅଶୋକ ଦାସଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଛି।
ମୋତେ ଯେହେତୁ ଆଦେଶ ହେଇଥିଲା, ମୁଁ ସେଇ ଅନୁଯାୟୀ ଆଇଆଇସି
ଗିରଫ ପାଇଁ ଅର୍ଡର କିଏ ଦେଲେ?
ଗିରଫ ପାଇଁ ଅର୍ଡର ତ ଦିଆ ହେଇନାହିଁ, ତାକୁ ମୁଁ ଦେଇଥିଲି ଏମାନଙ୍କୁ ଆକ୍ସନ୍ ନିଆଯାଉ, ଏମାନେ କାହିଁକି ରାସ୍ତାଟା କ୍ଲିଅର କରାଯାଉ।
ଅନ୍ୟପକ୍ଷରେ କମ୍ପାନୀର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିବାର ଅଭିଯୋଗ ହେଉଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।